ସେ ରାଗିକି ସିଆଡ଼େ ରହିଗଲେ। ତୁମେ ଏଠି ମାଇକିନା ପାଖରେ ରହିକି ରଙ୍ଗରସ ହବ ବୋଲି ଆଶା କରିଥିଲ, କିନ୍ତୁ ସେ ଆଶା ତମର ପୂରଣ ହେଲାନି। ମାଇକିନା ତମ ଉପରେ ଅତ୍ୟାଚାର କରୁଛି। କିଏ ସେକେଣ୍ଡ ମାଇକିନା ତମ ଉପରେ ଅତ୍ୟାଚାର କରୁଛି, ସବୁ କାମ କରୁଛି, ଝାଡୁ ପୋଛା କରୁଛି। ଯେ କାମରେ ଟିକେ ଭୁଲ ହେଲା ମାନେ ମାଡ଼ ମାରୁଛି। ତମେ ଗୋଟେ ଦିନ ଝାଡୁ କରୁଛ, ଟିକେ କୋଉଠି ଭୁଲ ଭାଲ କରିଦେଇଛ, ତମ ପଛପଟିଆକି ଆସିକି ମାରି ଦେଇଛି ଗୋଟେ ଗୋଇଠା, ତମେ ହାମୁଡ଼ିକି ପଡି ଯାଇଛ, ତମ ଦାନ୍ତ ଭାଙ୍ଗି ଯାଇଛି, ରକ୍ତ ବାହାରୁଛି। ସେଇଠି ଟାଇଟେଲ ଗୀତ ଆସିବ, ପରଦେଶୀ ମେଘ। ପରଦେଶୀ ମେଘ ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର। ଚିନ୍ତା କର ମଉସା, ତମର ସିଙ୍ଗାଣି ବାହାରି ପଇଲା ମାନେ ଲୋକଙ୍କର କଣ କଣ ବାହାରି ଯିବ।
ସେଟା ହେଇଛି ସେମିତି ଆଉ।
ସେ ସେମିତି ଆଉ ନାଟକ।
କୁଆଡ଼େ ଗଲୁ? ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ।
ଏଠି କଣ କରୁଛୁ? ନାଇଁ, ଏଠି କଣ କରୁଛୁ? ଅନେଇଲ, ଠିଆ ଚଢିକିରି ଚକଟି ପକେଇବି। ଜାଗା ଜାଗା କିଛି ମାନିବିନି। ଏଠି କଣ କରୁଛ? କେତେ ଥର କହିଛି, କେତେ ଥର କହିଛି, ମୁଁ ଗାଧେଇଲା ବେଳେ ମୋ ବାଥରୁମ ପାଖରେ ଠିଆ ହବ ବୋଲି। ଠିଆ ହେଇଥିଲ?
ନା, ମତେ ଡର ମାଇଲା।
ଡର ମାଇଲା? କାଇଁ ମୋ ତାର ଛିଡଉଛ କହିଲ? ମୋ ଯଦି ତାର ଛିଡିବ ନା, ସବୁ ଯାକ ତମର ଛିଡାଇ ପକେଇବି। ଜଲ୍ଦି ଯାଅ, ଜଲ୍ଦି ଯାଅ, ସେ ବାଥରୁମ ସବୁ ଲୁଗାପଟା ପଡିଛି, ତାକୁ ଧୋଇ ଦେଇକି କମ୍ଫର୍ଟ ବାନ୍ଧିକି ତାର ବାନ୍ଧିକି ଶୁଖେଇ ଦବ। ହଁ ଶୁଣ, ବାଇ ଦ ତମେ ଏଠି କାହା ସହିତ କଥା ହଉଥିଲ?
ଭାଉଜ, ନମସ୍କାର।
ବହୁତ ଦିନର ପ୍ରେମ ମିଳିଛି।
ଭାଉଜ, ତମ ରିଆକ୍ସନଟା ଯେତେ ସୁନ୍ଦର ଲାଗିଲାନି, ମଉସାର ନାଚଟା ମତେ ବଢିଆ ଲାଗେ।
ହିସାବ କୋଉଠୁ କଣ ଯୋଡ଼ିଲ ବା? ଇଏ ମୋ ସ୍ତ୍ରୀ ହବ ଭାଉଜ, ତା ସ୍ୱାମୀଟାକୁ ହେବି ମଉସା।
ତମେ ମଉସାର କଣ ଦେଖାଯାଉଛି, ତମକୁ ମଉସା ଡାକିଲି, ସେ ଭାଉଜର କଣ ଦେଖାଯାଉଛି, ତାକୁ ଭାଉଜ ଡାକିଲି।
ବୁଢା ଭାଇ ନହେଲେ ଡାକୁନୁ, ବୁଢା ଭାଇ ଚଳିବ।
ଆଚ୍ଛା ଭାଉଜ, ତମର କିଛି ମନେ ନାହିଁ ନା କିଛି?
କୋଉଟା କହିଲ?
ଭାଉଜ, ତମର ଆଜି ପରା ଡେଟ୍ ଅଛି।
ଏଇ, କଣ କହିଲୁ? ଡେଟ୍ ଅଛି? ମୋ ସ୍ତ୍ରୀର ଡେଟ୍ ଅଛି, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ନୁହଁ, ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମନେ ରଖିଛି। ପୁରା ଖାତାରେ ମୁଁ ଲେଖିକି ରଖିଛି, ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି, ସେମାନେ ମତେ ଦେବେ, ମୁଁ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି।
ଏଇ, ସେ କଣ ବ୍ୟାଙ୍କରେ ଡିପୋଜିଟ୍ କରିବା ଜିନିଷ?
ମୁଁ କିସ କହୁଛି, ତମେ କିସ ବୁଝୁଛ, ମୁଁ ଜାଣିପାରୁନି।
କଣ କହୁଛୁ?
ଆରେ କଥାଟା ହଉଛି, ତମେ ମତେ ଏପର୍ଯ୍ୟନ୍ତ ଜାଣିପାରୁନ, ସେଇଟା ହଉଛି ବଡ ଦୁଃଖର ବିଷୟ।
ତମେ କିଏ?
ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣ ମୁଣ୍ଡା।
ଗୋଷ୍ଠୀ ସାର୍।
ଗୋଷ୍ଠୀ ସାର କୃଷ୍ଣ ମୁଣ୍ଡା। ତମ ସ୍ତ୍ରୀ ଆମ ପାଖରୁ ଯେମିତି ଲୋନ ନେଇକି ସ୍ୱାବଲମ୍ବୀ ହେଇଛି, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ ସବୁ ତିଆରି କରିକି ବିକ୍ରି କରି ପଇସା ରୋଜଗାର କରି ସ୍ୱାବଲମ୍ବୀ ହେଇଛି। ସ୍ୱାବଲମ୍ବୀ ହେଲା ପରେ ଘଇତା ପରେ ଚଢୁଛି। ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଲା ପରେ ଫାଇନାଲ ସେ ଘଇତା ପରେ ଚଢିବ। ଆଉ ଘଇତା ପରେ କେମିତି ଚଢିବ, ସେଥିପାଇଁ ଆମ ସରକାର ବି ସବୁବେଳେ ପ୍ରଯତ୍ନ କରୁଛନ୍ତି। କି କରୁଛନ୍ତି? ପ୍ରଯତ୍ନ କରୁଛନ୍ତି। ଆଗରୁ ଆମର ଯୋଉ ଯୁଗ ଯୁଗର ଥିଲା ଓଲଟାଟା, ସେଟାକୁ ବଦଳେଇବା ପାଇଁ ସରକାର ଚାହୁଁଛି ନା। ଏବେ ମାଇକିନା ଘଇତା ଉପରେ ଚଢିବେ। କେମିତି ଚଢିବେ ନା, ଆଗେ ମାଇକିନାକୁ ସ୍ୱାବଲମ୍ବୀ କରିବାକୁ ପଡିବ, ତାଙ୍କୁ ରୋଜଗାର ଦେବାକୁ ପଡିବ। ଯେମିତି ତମ ମାଇକିନା ତମ ଉପରେ ଚଢୁଛି, ସେ ସେମିତି ପାଞ୍ଚଟା ମାଇକିନାକୁ ଶିଖେଇଛି ନା, ମୁଁ ଚଢିଛି, ତମେ କାହିଁକି ବସିଛ, ତମେ ବି ଚଢ ଚଢ କହିକି ତାଙ୍କୁ ପଇସା ଦିଆ କରୁଛି। ଦିଆ କରିକି ସେ ତାଙ୍କର ବଡ଼ି, ପାପଡ଼, ଆଚାର, ଭଲ ମନ୍ଦ ବିଜନେସ କରୁଛନ୍ତି। ତାଙ୍କର ଯୋଉ ରୋଜଗାର ହେଲା, ସ୍ୱାବଲମ୍ବୀ ହେଲେ, ତାପରେ ଘଇତା ଉପରେ ଚଢିଲେ।
ଓହୋ।
ବାକି ମୁଁ ହଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୃଷ୍ଣମୁଣ୍ଡା। ତମ ସ୍ତ୍ରୀର ଆଜି କିସ୍ତି ଡେଟ୍ ଥିଲା, ମୁଁ କିସ୍ତି ନେବାକୁ ଆସିଛି।
ମାଇପ ମାନଙ୍କୁ ଘଇତା ଉପରେ ଚଢେଇବା ସାର୍ ତମେ ଆଉ।
ସାର୍, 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 ଏଇଟା ମୁଁ କରୁନି, ସରକାର କରୁଛି।
ଆଉ ତମର କିସ ଡେଟ୍ ଥିଲା?
କିସ୍ତି ଡେଟ୍ ଥିଲା।
ଟଙ୍କା ନେବାକୁ ଆସିଛ?
ତମେ କୋଉ ଡେଟ୍ ଭାବୁଥିଲ? ଆଉ ତମେ କଣ ଭାବୁଥିଲ ଆନିଭର୍ସରୀ ଅଛି? ହଁ, ପଇସା ଦିଅ, ପଳେଇବି।
ଆଉ ଟଙ୍କା ନବ ତ?
ହାଇ, ହାଇ। କୁଆଡ଼େ ଚାଲି ଯାଉଛ? ନାଇଁ, ନାଇଁ, କୁଆଡ଼େ ଚାଲି ଯାଉଛ ତମେ?
ଭାରି କୁକୁର ଛୁଆ।
ଗଦା ବାଡ଼ିଆ ଘଷି ବାଟରେ କୁକୁର ଛୁଆ ଜନ୍ମ କରିଛି, ତୁ ପ୍ରାୟ ଜନ୍ମ କରିପାରୁନୁ, ମତେ ଗୁଣ୍ଡା ମାରୁଛୁ। ହେଇଟା ନା ଭଲରେ କହୁଛି, କିସ୍ତି ଟଙ୍କା ଦବ, ତା ପେଟୁ ଯାଇଯିବ।
ମୁଁ ତମକୁ କହିଥିଲି କିସ୍ତି ଲୁଣ କରିକି ଆଣ।
ମଉସା, ତୁ କାହିଁକି ମାଡ଼ ଖାଉଛୁ?
ତୋ ଘଇତା ଗରମ କହୁଛି, ମଉସା ମଉସା ବାର ବାର ଡାକିବାର ଚାଲିଛି।
ଆଉ ତମେ କହୁଛ କାହିଁକି ମାଡ଼ ଖାଉଛୁ କି?
କହିନଥିଲ ଟଙ୍କା ଆଣିବା ପାଇଁ? କହିନଥିଲ? ଟଙ୍କା ଆଣିଲା ପରେ ମୁଁ କଣ ବାପାରୁ ଶୁଣି ମାରିଦେଲି ନା କଣ? ଟଙ୍କା ଆଇଲା ପରେ କଣ କଲ? ସେଦିନ ମୋ ଭାଇ ଗୋଟେ ଛୁଆ ଦେଇଛି, ପୁଣି ତାରି ଗାଈ, ତା କ୍ଷୀର ଭାରି ମିଠା, ତମେ ସେଇଥିରୁ ଟୋପେ ଆଣ, ମୁଁ କ୍ଷୀର ପିଇଲେ ମୋର ହବ ବଳ, ମୋର ହେଲେ ବଳ, ତମେ ଫଳେଇବ। ଚଟଣି ଫଳ ଅଛି ନା ଝୋଳ ଟିକେ ବି
ନା ନା, ଭାଉଜ, ଭାଉଜ, ନା, ଇଏ ମଉସା।
ତୋ ମାଉସୀର କେତେ ନମ୍ବର ଘଇତା ଦେବୁ?
ନା ନା ମଉସା, ତମର କ୍ଷୀର କିଣୁଛ, ଏତେ ସୁନ୍ଦରିଆ ଗାଈ ଥାଉ ଥାଉ କ୍ଷୀର କିଣୁଛ, ଖରାପ ଲାଗୁନି ତମକୁ?
କାଇଁ ଖରାପ ନାଗିବ?
ନା ନା, ଏତେ ସୁନ୍ଦରିଆ ଗାଈ ବାନ୍ଧିଛ କିସ ନା?
ବାନ୍ଧିଲେ କଣ ହବ?
ଆଉ ଅସୁବିଧା କିଛି ହଉଛି?
ରାଣ୍ଡି ଗାଈ ପୁରା ହାତ ମରେଇ ଦଉନି। ଠେକିଟା ନେଇକିରି ଗଲା ବେଳକୁ 2 ବାଟ ଦୂରରେ କଥା ଫଟ ଫଟ କି ନାକ ମାରିଦଉଛି।
ନା ତ ମାରୁଛି।
ଲାତ ମାରିବନି। ଆପଣ କହିଲେ ସାର୍, ଗାଈ ଲାତ ମାରିବନି?
ଗାଈ କେତେ ସୁଧାର।
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ। ମାସକୁ ଥରେ, 2 ମାସକୁ ଥରେ ଗଲେ ଗାଈ ଲାତ ମାରିବନି ବେ, କଣ ଚାଟିବ ତମେ?
ଆଚ୍ଛା ମଉସା, ମୁଁ ତ ଦେଖିକି ଆସିଲି ତମ ଗାଈ ସୁଧାର ଅଛି, ତମେ କିସ କହୁଛ ନା ତମର ଟିକେ ଜାଣିପାରୁନ। ମୁଁ ତ ସେଇ ବାଟ ଆଇଲି, ଏମିତି ମୁଣ୍ଡ ହଲେଇ ଦେଲା ମତେ ଦେଖିକି। ହଁ, ମତେ ଦେଖିକି ତୁ ଗୋଟେ ସର୍ତ୍ତ ମାଗିଲା, ତୋର ହଲେଇ ଦେଲା।
ତତେ ଦେଖିକି।
ଶୁଣ, ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ, ଏଇଠି ଆଉ ଗୋଟେ କାମ କରୁନ, ଏକାଥରେ ଦୁବାଇ ପଳେଇଲା ଭଳିଆ 3 ବର୍ଷକୁ ଥରେ ଯାଉନୁ। ଆଉ ତମ ଗାଈ ପାଖକୁ ଡେଲି ଯିବ ନା ଆଉ? ତାର ଶାସ୍ତ୍ର କହୁଛି ଡେଲି ଯିବ, ଡେଲି ଯିବ ଯେ ଖାଲି ହାତରେ ଯିବନି, ହାତରେ କୋଟା କେରେ ହଉ ନହେଲେ ଘାସ ବିଡ଼େ ହଉ ଧରିକି ଯିବ। ଧରିକି ଯିବ ଯେ ପକେଇ ଦବନି ନା, ପକେଇଦେଲେ ଭୁଲ ହେଇଯିବ, ସମ୍ପର୍କ ଛିଡ଼ିଯିବ।
ଓହୋ।
ନା, ତମେ କେରେ କେରେ ଦଉଥିବ, ଗାଈ ଖାଉଥିବ, ତମେ ଦଉଥିବ, ଗାଈ ଖାଉଥିବ, ତାର ଲାଳ ଲାଗୁଥିବ ତମ ହାତରେ। ତମେ ସେଠୁ କଣ କରିବ ନା, ଧୀରେ କରି ତା ମୁଣ୍ଡରେ ଟିକେ ହାତ ମାରିଦବ।
ତାପରେ ଦୁଇ ପକେଇବି ତ।
ଭାଇ ଶଳା, ମୁଣ୍ଡରୁ କିସ କ୍ଷୀର ବାହାରିବ ନା? କ୍ଷୀର ବାହାରିବା ଜାଗା ଅଛି, ମୁଁ କହୁଛି ର। ତାପରେ ମୁଣ୍ଡରେ ହାତ ମାରିଲା ପରେ ଧୀରେ ଧୀରେ ତାର ପିଠି ଆଡ଼ିକି ହାତଟା ନବ।
ତାପରେ ଦୁଇବନି କି?
ସେଠି ଦଇବନି। ଆଉ ତା ପିଠି ଆଡ଼ିକି ହାତ ନେଲା ପରେ ଦେଖିବୁ ଗାଈ ଟିକେ ସାରି ହବ, ନେଇକି ଚରକେ ଖଣ୍ଡେ ମୁତି ଦବ।
ତାପରେ ଦୁଇବି ତ।
ଭାଇ, ସେଠି ଦଇବ।
ଗଜା ବାଡ଼ିଆ, ଅଧା ବସେ ଆଣ୍ଠୁ କଳା ବାଡ଼ି ପଶା ପୋଡ଼ା ମୁହଁ, କାଇଁ ଗୋଟେ ସାତ ବେଳୁ ଚାଲିଛୁ, ଦୁଇବୁ ଦୁଇବୁ ଦୁଇବୁ, ଏମିତି ତୁ ଦୁଇଲା ବାଲାଟା ସେତିକି ବେଳୁ ଚାଲିଛି, 2 ମିନିଟ୍, 2 ମିନିଟ୍, 2 ମିନିଟ୍, 2 ମିନିଟ୍, ଗାଈ ତତେ ଲାତ ମାରୁଛି ରେ, ଗଜା ବାଡ଼ିଆ, ଅଧା ବସା ବୁଢା ବାଡ଼ି।
ଭାଉଜ, ବିରକ୍ତ ହବାର କାରଣ ମୁଁ ତ କହୁଛି, ଆପଣ ଶୁଣୁଛନ୍ତି, ଆପଣ ଖାଲି ଦୁଇ ବି ଉପରେ ଫୋକସ କରୁଛନ୍ତି। ନା ନା, ସେଟା କ୍ଲାଇମାକ୍ସ ଅଛି, ସେଟା ଜାଗା ମୁଣ୍ଡକୁ ଗଲେ ମୁଁ କହିବିନି। ପିଠିରେ ହାତ ମାରିଲା ପରେ ଧୀରେ ଧୀରେ ପେଟ ଆଡ଼ିକି ହାତଟା ନବ।
ତାପରେ ଦୁଇବନି କି?
ତତେ ପାଟି ତ ଖରାପ ଭାଇ, ସେଠି ବି କହିବୁନି ନା। ପେଟରେ ହାତ ମାରିଲା ପରେ କିସ କରିବୁ? ତୋର ଯୋଉ ପାତ୍ରରେ ଦୁଇବୁ, ଢାଳରେ କି ବାଳରେ କି ବାଲ୍ଟିରେ କୋଉଥିରେ ଦୁଇବୁ, ତାକୁ ଆଣିକି ତଳେ ରଖିବୁ। ଯୋଉଠୁ କ୍ଷୀର ବାହାରୁଛି ଆଉ ପାତ୍ର ଭିତରେ ଗୋଟେ ମେଜରମେଣ୍ଟ କରିବୁ। ଯଦି ନିଜେ ମେଜରମେଣ୍ଟ କରି ନ ପାରେ, ତମ ଗାଁରେ ଥିବା ରାଜମିସ୍ତ୍ରୀ ଗୋଟେ ଉଳମ ଆଣିକି ପକେଇଦେବୁ। ଉଳମ ପକେଇ ମେଜରମେଣ୍ଟ କରିବୁ, ତାପରେ କିଛି କରିବୁ।
ଦୁଇବି।
ସେଟା ସେଠି ବି ଦୁଇବୁ ନାହିଁ।
କଣ?
ଏଇଠି ହଉଛି ମେନ୍ ପଏଣ୍ଟ। ତ ଉଳମ ପକେଇ ସାରିଲା ପରେ କିଛି କରିବୁ? ହାତରେ ଟିକେ ସୋରିଷ ତେଲ ମାରିବୁ। ସୋରିଷ ତେଲ ମାରି ସାରିଲା ପରେ ତୋର କାର୍ଯ୍ୟକ୍ରମ ଆଗକୁ ନେବୁ। ଯଦି ଏତିକି ପଦ୍ଧତି ଅବଲମ୍ବନ ନ କରିବୁ, ତୋର ହାତ ଭାଙ୍ଗିବ, ମୁହଁ ଫାଟିବ, ମତେ କହିବୁନି। ଆଉ ସିଧା କଥା ମୁଁ କହିଦେଲି ଆଉ।
ସାର୍, ଆପଣଙ୍କର କଣ ଗାଈ ଅଛି?
କାହିଁକି ମତେ ଦୁଃଖର କଥା ପଚାରିଲ? ମୋର ଗାଈଟିଏ ନାହିଁ ବୋଲି ମୁଁ ଭାରି କାଲୁବାଲୁ ହଉଛି, ଭାରି ହଇରାଣ। କ୍ଷୀର ଟିକେ ଖାଇବା ପାଇଁ କିସ କରିବି? କ୍ଷୀର ପର ଘରୁ ମାଗିକି ସବୁବେଳେ ଖାଉଛି। କେତେବେଳେ ଖିଆର ଇଚ୍ଛା ହେଲେ ଦଉଛି, ତାର ଇଚ୍ଛା ନହେଲେ ଟୋଟାଲ ବି ନାହିଁ କରିଦଉଛି।
ମତେ କେବେ କହି
ନା, ତମର ତ ଗାଈ ଜମାର ଛୁଆ ପକେଇନି, ଆଉ ତମେ କହିବି କିସ? ନା ନା, କଥାଟା ବୁଝ। ମୁଁ କହିବା କଥା ହଉଛି କଣ, ଗାଈଟିଏ ନାହିଁ, ଭାରି ହଇରାଣ ହଉଛି ସେ।
ମାଇତେ।
ଆଜ୍ଞା।
ତମର କଣ ସତରେ ଗାଈ ନାହିଁ?
ନା, ଗାଈଟିଏ ନାହିଁ, ଭାରି ହଇରାଣ।
ଆଉ ଇଏ ଯୋଉ ଗବେଷଣା କଲ, ସେଟା କୋଉଠୁ?
ଇଏ ସବୁ ଗବେଷଣା ଯୋଉ କହିଲି, ବର୍ତ୍ତମାନ ପ୍ରବଚନ ଦେଲି, ଏଗୁଡ଼ା ସବୁ ଗବେଷଣା କରୁଛି ଆମ ସାଇ ଗାଈ।
ନିଜର ଗାଈ ନାହିଁ, ସାଇ ଗାଈ ଉପରେ ଗବେଷଣା।
ସ୍ପେଶାଲି ଆମ ଗାଁର ରାଉତ ବାବୁ, ସେ ଗୋଟେ ତାକୁ 55 କି 60 ଖଣ୍ଡ ହବ, ସେ ଗୋଟେ ଗାଈ ନେଇ ଆସିଲା କ୍ଷୀର ଖାଇବ ବୋଲି। ତାର ଛୁଆ ପିଲା କେହି ନାହାନ୍ତି। ଗାଈ ଆଣିଲା ଯେ, କିନ୍ତୁ ପ୍ରତ୍ୟେକ ଦିନ ତାର ହାତ ଫାଟିଲା, ମୁତ ଫାଟିଲା, ମୁହଁ ଫାଟିଲା, ଆଖି ଫାଟିଗଲା, ବିଭିନ୍ନ ପ୍ରକାର ସମସ୍ୟା ହେଲା। ରାଉତ ବାବୁ ରାଗି ସେଠୁ ଗାଈକି ଫିଟେଇ ଦେଲା। ସାର୍, ରଖି ହବନି ଗାଈ, ଫିଟେଇ ଦେଲା। ଗାଈକି ଫିଟେଇ ଦବ ମାନେ ଆଇଦାର ବଜାରକୁ ଯିବେ, ନହେଲେ ଜଙ୍ଗଲକୁ ଯିବେ।
ବୁଝିପାରୁଛ ନା? କିନ୍ତୁ ରାଉତର ଗାଈ ଟିକେ ସୁଧାର ଥିଲା, ସେ ଜଙ୍ଗଲକୁ ପଳେଇଲା।
ଘାସ ଖିଆ କରୁ।
ଘାସ ଖିଆ। ସେ ଯେତେବେଳେ ଜଙ୍ଗଲ ପଳେଇଲା, ଆମର ତ ଆଦିବାସୀ ଲୋକ, ଜଙ୍ଗଲରେ ବସିକି ବଇଁଶୀ ବଜାଉ ସବୁବେଳେ। ମୁଁ ଗୋଟେ ଜାମୁ ଗଛ ଉପରେ ବସିକି ବଇଁଶୀ ବଜାଉଛି, ରାଉତ ବାବୁର ଗାଈ ଯାଇକି ପହଞ୍ଚିଗଲା। ସେ ପହଞ୍ଚିକି ଆଗେ ଦେଖିଦେଲା, କହିଲା, "ବେ କୃଷ୍ଣ ନା କିଏ ଭାଇ?"
ଗାଈ ତତେ କହୁଛି।
ମାନେ କୁହିଲା ଭଳିଆ ଲାଗିଲା। ପୁରେ ତଳ ଥାଇକି ଅନେଇ ଦେଇକି ଦେଖିଦେଲା ମୋ ବଇଁଶୀଟାକୁ। ମୁଁ ଉପରେ ବଇଛି ନା, ସେ ବଇଁଶୀଟା ଦେଖିଦେଇ କହିଲା, "ବେ କୃଷ୍ଣ, କେଡ଼େ ସୁନ୍ଦର ବଇଁଶୀ ବେ ତୋର।"
ଗାଈ ତତେ କହୁଛି।
ମାନେ କହିଲା ଭଳିଆ ଲାଗିଲା। ତାପରେ କହିଲା, ହଁ, ମୁଁ ଯାହା ଭଗବାନ ଦୟାରୁ ଗୋଟେ ବଇଁଶୀ ପାଇଛି। ଆଉ କହିଲା, ବଜା ବଜା, ଟିକେ ବଇଁଶୀ ବଜା।
ଗାଈ କହୁଛି ବଜା ବଜା ବଜା।
କହିଲା ଭଳିଆ ଲାଗିଲା। ତାପରେ ମୁଁ ସେଠୁ ତା କଥା ମାନିକି ବଇଁଶୀ ବଜେଇଲି। ମୁଁ ବଜଉଥାଏ, ସେ ଶୁଣୁଥାଏ। ଝିପି ଝିପି ବର୍ଷା ହଉଥାଏ। ବିଶ୍ୱାସ କରିନି ମଉସା, ତତେ ମିଛ ମତେ ସତ, ମୁଁ 15 ମିନିଟ୍ ଖଣ୍ଡେ ବଜେଇଛି, ମୁଁ ପାଦ କାହିଁକି ଉଷୁମ ଉଷୁମ ଲାଗିଲା। ଗୋଟେ କିସ ହେଲା ବେ, ତଳକୁ ଅନେଇ ଦେଲା ବେଳକୁ 5 ଫୁଟର 5 ଫୁଟ ପୁରା କ୍ଷୀର ଭାସୁଛି। ରାଉତ ଆମର ଗାଈ ଖାଲି ବଇଁଶୀ ଶୁଣିକି କ୍ଷୀର ଗଦେଇ ଦେଲା।
ହଁ ପରା, ଗାଈ ପରା ବଂଶୀକୁ ଭଲ ପାଆନ୍ତି। କୃଷ୍ଣ ଯେତେବେଳେ ବଂଶୀ ବଜାଉଥିଲେ, ଗାଈ ତାଙ୍କ ପାଖ ଛାଡି କୁଆଡେ ଯାଏ।
ନା, ନା, ନା।
ଖାଲି ତାଙ୍କ ପାଖରେ ଘଷି ଘଷି ହଉଥିଲେ।
ତାଙ୍କୁ ବଇଁଶୀ ଭଲ ଲାଗେ ଆଉ।
କୃଷ୍ଣ ସାର ବଇଁଶୀ ନୁହଁ କିନ୍ତୁ ଗାଈ ନୁହଁ।
ଚୁପ୍ କର, ଚୁପ୍ କର। ତମେ ବୟସ୍କ ଲୋକ, କିଛି ଜାଣିନ ସେ ବିଷୟରେ। ମୁଣ୍ଡ ଗରମ କରୁଛ। ତମକୁ କେତେ ଥର କହିଛି ମୋ ଉପରେ ଚଢିକିରି କଥାବାର୍ତ୍ତା କରିବନି ବୋଲି। ମୁଁ ତମ ଉପରେ ଚଢିବି। ଅଦା ବେଳକୁ ମରିବା ଯାକେ ଚଢିବି, ଏଇଟା ଯେମିତି ମନେ ରହେ। ଏଇଠି ଅନେଇଲ।
ନା ନା, ମରିବା 2 ବର୍ଷ ପରେ ଥିବ, ଚଢା ଛାଡ଼ିଦବ, ମାନେ ବୁଢା ମରିଯିବ।
ତମେ ରୁହ।
2 ବର୍ଷ ଆଗରୁ ମରିଯିବ।
ମୁଁ ତ ଚାହୁଁଛି ବୁଢା ଏବେ ମରିଯାଉ। ନା ନା, ମାନେ ଅନେଇଲ, ତମେ ସାରୁକୁ ନା ଆମ ଘରକୁ ଆସିବେ।
ସାରେ କାହିଁକି ଆସିବେ?
ବଂଶୀ ବଜେଇବେ।
ବଇଁଶୀ ବଜେଇଲେ କଣ ହବ?
କ୍ଷୀର ଦବ।
ଇଏ କ୍ଷୀର ଦବ?
ମଉସା, ତମେ ସେରକମ ପଚାରୁଛ?
ଘଇତା ମା ବାର ବାର ମଉସା ଡାକିବା ଲାଗି।
ଆଉ ତମେ କିସ ନାଗି କହୁଛ? କ୍ଷୀର ଦବ ଗାଈ, ବଇଁଶୀ ମୁଁ ବୁଝେଇବି।
ଗାଈ କ୍ଷୀର ଦବ, ସିଏକୁ ବିକି ମୁଁ କିସ୍ତି ଟଙ୍କା ସୁଝିବି। ଏତେ କଣ ଫଟେଇକି ପଚାରୁଛ? ଶୁଣ, ସାର୍ ଆମ ଘରକୁ ଆସିଛନ୍ତି, ମୋର ଏକା ମିଟିଂ ଆଟେଣ୍ଡ କରିବାର ଅଛି। ଚାରି ପାଞ୍ଚ ଜଣଙ୍କୁ ମାଇକୁ ବସେଇକି ମୋର ଟିକେ ଖାତା କାମ କରିବାର ଅଛି। ଶୁଣ ମଉସା।
ନା, ଢକା ଶିଖେଇ ଦେଲୁ, ଡାକିଲା ଆଣିକି ମଉସା। ଆଉ ବଢିଆ।
ସରି, ଶୁଣ ଘଇତା।
କୁହ ମାଇପ।
ଜଲ୍ଦି ଯାଅ, ଜଲ୍ଦି ଯାଅ, ମୋ ଖାତା, ମୋ ଭେନେଟ, ମୋ ଜୋତାଟା ନେଇ ଆସିବ, ଜଲ୍ଦି ଯାଅ। ଆଉ ଶୁଣ, ତାଡ଼ି କଲର ମେସ୍ କରି ଜୋତାଟା ଆଣିବ।
ଯଥା ଆଜ୍ଞା ଶିରଧାର୍ଯ୍ୟ ମାଇପ।
ଯାଅ, ଯାଅ, ଯାଅ। ଜଲ୍ଦି ଯାଅ।
ଓ ଆରେ, ଏଇଟା ସେଇ ରାଉତର ଗାଈ ଆଉ।
ସାର୍, ଆପଣ ମୋ ଘରକୁ ଆସିବେ, ବଂଶୀ ବଜେଇବେ, ମୋ ଗାଈ କ୍ଷୀର ଦବ, ଆଉ ସେ କ୍ଷୀରକୁ ବିକି ମୋ କିସ୍ତି ଟଙ୍କା ସୁଝିବି।
ମୁଁ ଧରିନି, ମୁଁ ଧରିନି।
ହଁ, ଯାହା କହୁଛ କୁହ, ତମେ ଏଠି କଣ କରୁଥିଲ?
ଦସ୍ତଖତ ମାରୁଥିଲେ।
କୋଉଠି ଦସ୍ତଖତ କରୁଥିଲ?
ଆଖିରେ।
କଣ ଆଖିରେ କଲମ ପୁରଉଥିଲ?
ଆଖିରେ ପୁରାଇକି।
ମଉସା, ତମେ କାହିଁକି କହିଛ କଣ?
ପୁଣି ଏଇ ଶଳାଟି କାହିଁ ମତେ ବାର ବାର ମଉସା
ତମେ କହୁଛି, କାହିଁକି କହୁଛ? ମାଡ଼ଟା କାହିଁ ଭାବୁଛ? ଯନ୍ତ୍ର ଧରେଇ ଦିଅ, ଭାଉଜ ପଳେଇ ଯିବେ, ତମର ଟେନସନ ଫ୍ରି। ତମେ କିସ ଲାଗି କହୁକି ଇଏ କରୁଛ, ହଇରାଣ କରୁଛ ଭାଉଜକୁ?
ଜୋତାଟା କଣ ଥୋଇ ଦଉଛୁ ବେ? ଜୋତାଟା ମତେ ପିନ୍ଧେଇ ଦେ।
ଏଇ ଜୀବନଟା ଗୋଟେ ବୋଝା ମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା ଗୋଟେ ବୋଝା ମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି ମଉସା କାହାକୁ ଅଜଣା।
ମଉସା ମଉସା ଡାକୁଛି ଶଳା, ସିଏ ମତେ ମାରିବାର ନାହିଁ। ମାଳକୁ ଶଳା ଶୁଉଛୁ।
ଆରେ ଶୁଣ, ମୁଁ।
ମଉସା, ଲାଷ୍ଟ ମଉସା, ଏଟା ଆଉ ଡାକିବିନି। ମଉସା, ଚିନ୍ତା କରିବାର କିଛି କାରଣ ନାହିଁ। ତମେ କ୍ଷୀର ପାଇଁ ଟେନସନ ଦେଲ, ଭାଉଜ ମୋ ସାଙ୍ଗରେ ଯାଉଛ ନା, ୟା ପରେ କ୍ଷୀର ନୁହଁ, ଡାଇରେକ୍ଟ ଛେନାପୋଡ଼ କାଟିକି ଖାଇବ।
ଟିକେ କହିଯା ଇରେ, ଆପରେ ତୁ ମଉସା ଡାକ ଛାଡ଼ିଲା ପରେ କଣ ସଉଦା ଡାକିବୁ?
ଆସ ଭାଉଜ।
ଆମ ଗାଁ ମାଇପି କଥା ଲୋ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା ମନେ ରଖିଥା, ଶୁଣିଲେ ତୋର ଘୁରିବ ମଥା।
ନା ନା, ଇଏ ରାଣ୍ଡି ଗାଈ ଯୋଉ ହିସାବରେ ଲାଞ୍ଜ ଟେକି ଗଲାନି, ଇଏ କଣ ଆଉ ଫେରିବ ନା ରେ?